ଭାଇପର, ବୋଡ଼ା ସାପ, ସେଗୁଡ଼ିକ ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ବ୍ୟାହତ ହୁଏ, କିଡ଼ନୀ ଆଫେକ୍ଟ ହୁଏ, ଆପଣଙ୍କର ବ୍ଲିଡ଼ିଂ ହୁଏ, ଯେଉଁ ଜାଗାରେ କାମୁଡ଼ିଥାଏ ସେ ଜାଗାଟି ଫୁଲିଯାଏ, ଏଇଭଳି ଭଳି ଲକ୍ଷଣ ଦେଖାଯାଏ। ଏବଂ କେତେ ଗୁଡ଼ିଏ ମସ୍କୁଲୋଟକ୍ସିକ୍, ଯେଉଁଗୁଡ଼ା ମାଂସପେଶୀ ଗୁଡ଼ା ଦୁର୍ବଳ ହୁଏ। ତେଣୁ ଏଇ ଲକ୍ଷଣ ଗୁଡ଼ିକ ଯଦି ପ୍ରକାଶ ପାଉଛି, ତାହେଲେ ଆପଣ ଜାଣିପାରିବେ ଯେ ଏହା ଆପଣଙ୍କର ବିଷର ପ୍ରଭାବ। ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡ଼ିକାଲ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଇଣ୍ଡିଆରେ ସାପ କାମୁଡ଼ିବା ଦ୍ୱାରା ବହୁ ଜଣଙ୍କ ମୃତ୍ୟୁବରଣ କରିଥାଏ। ତେଣୁ ଆଜିର ଏହି ଆଲୋଚନା, ସାପ ବିଷ କାମୁଡ଼ିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 70ରୁ 80% ସାପ ବିଷ କାମୁଡ଼ିବା ବିଷଧର ସାପଙ୍କ ପାଇଁ ହୋଇନଥାଏ ଏବଂ ଯଦି ବି ବିଷଧର ସାପ କାମୁଡ଼ିଥାଏ, ବହୁତ ବେଶୀ ବିଷ ଆପଣଙ୍କ ଦେହକୁ ଜୀବନ କ୍ଷତି କଲା ଭଳି ଯାଇନଥାଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷଣ ଜାଣିବା, ଏହାର ଚିକିତ୍ସା କରିବା, ଡାକ୍ତରଙ୍କ ପରାମର୍ଶ ନେବା ହେଉଛି ବହୁତ ବଡ଼ ଆହ୍ୱାନ। ଲୋକମାନେ ବ୍ୟତିବ୍ୟସ୍ତ ହୋଇ ବହୁତ ଦୌଡ଼ା ଧପଡ଼ା କଲେ ଆପଣଙ୍କ ରକ୍ତ ସଞ୍ଚାଳନ ଦ୍ୱାରା ଆପଣଙ୍କ ବିଷ ମଧ୍ୟ ବହୁତ ଜଲ୍ଦି ସ୍ପ୍ରେଡ୍ କରେ। ତେଣୁ ଆପଣ ବ୍ୟସ୍ତ ନ ହୋଇ ଆପଣ ଯେଉଁ ଜାଗାରେ ସାପ କାମୁଡ଼ିଛି ତାକୁ ଫିକ୍ସ କରିବାକୁ ଚେଷ୍ଟା କରନ୍ତୁ କୌଣସି ହାର୍ଡ଼ ସର୍ଫେସ୍ ଦ୍ୱାରା। ବହୁତ ଟାଇଟ୍ ଟର୍ନିକ୍ୱେଟ୍ ଆପଣ ବାନ୍ଧୁ ନାହିଁ, କୌଣସି ବି ପ୍ରଲେପ ଲଗାନ୍ତୁ ନାହିଁ। ଯଦି ପାରୁଛନ୍ତି, ସାବୁନରେ ସେ ଜାଗାକୁ ବାରମ୍ବାର ଧୁଅନ୍ତୁ ଏବଂ ଯଥାସମ୍ଭବ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ନିର୍ଣ୍ଣୟ କରିବେ ଆପଣଙ୍କର ବିଷଧର କାମୁଡ଼ିଛି, ସାପ କାମୁଡ଼ିଛି କି ନାହିଁ। କିଛିଟା ଟେଷ୍ଟ ଅଛି ଯାହାଦ୍ୱାରା ଆମେ ଜାଣିପାରୁ ଯେ ଏହାର କୌଣସି ପ୍ରଭାବ ପଡ଼ୁଛି କି ନାହିଁ। ଯେମିତିକି ଲକ୍ଷଣ ଗୁଡ଼ିକ ସ୍ନାୟୁଜନିତ ଦୁର୍ବଳତା ହୁଏ, ଯେମିତି ଚିତି ସାପ ହେଉ, ନାଗ ସାପ, ଯେଉଁମାନଙ୍କର ଆପଣଙ୍କର ଆଖି ଦୁଇ ଦୁଇଟା ଦିଶିବା, ଛାପ ନ ଢୋକି ପାରିବା, ହାତ ଗୋଡ଼ ଅବଶ ହେଇଯିବା ଏବଂ ସ୍ନାୟୁଗତ ଦୁର୍ବଳତା ହେବା ଲକ୍ଷଣ ଦେଖାଯାଏ। ଯେଉଁଗୁଡ଼ିକ ଭାଇପର, ବୋଡ଼ା ସାପ, ସେଗୁଡ଼ିକ ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ବ୍ୟାହତ ହୁଏ, କିଡ଼ନୀ ଆଫେକ୍ଟ ହୁଏ, ଆପଣଙ୍କର ବ୍ଲିଡ଼ିଂ ହୁଏ, ଯେଉଁ ଜାଗାରେ କାମୁଡ଼ିଥାଏ ସେ ଜାଗାଟି ଫୁଲିଯାଏ, ଏଇଭଳି ଭଳି ଲକ୍ଷଣ ଦେଖାଯାଏ। ଏବଂ କେତେ ଗୁଡ଼ିଏ ମସ୍କୁଲୋଟକ୍ସିକ୍, ଯେଉଁଗୁଡ଼ା ମାଂସପେଶୀ ଗୁଡ଼ା ଦୁର୍ବଳ ହୁଏ। ତେଣୁ ଏଇ ଲକ୍ଷଣ ଗୁଡ଼ିକ ଯଦି ପ୍ରକାଶ ପାଉଛି, ତାହେଲେ ଆପଣ ଜାଣିପାରିବେ ଯେ ଏହା ଆପଣଙ୍କର ବିଷର ପ୍ରଭାବ ଅଛି। ତେଣୁ ଆଣ୍ଟି ସ୍ନେକ୍ ଭେନମ୍, ଯେଉଁଟାକି ପ୍ରତିଟି ସରକାରୀ ଡାକ୍ତରଖାନାରେ ଏବଂ ଡାକ୍ତରଖାନାରେ ଉପଲବ୍ଧ ଅଛି, ଯେଉଁଟାକି ଆମେ ଦେଲେ ଆଣ୍ଟି ବିଷକୁ କାଟିବା ପାଇଁ ତାକୁ ହେଲ୍ପ କରେ, ତାକୁ ଆମେ ବ୍ୟବହାର କରିବା। ଭୟଭୀତ ହୁଅନ୍ତୁ ନାହିଁ। ଯଥାସମ୍ଭବ ଆପଣ ଡାକ୍ତରଙ୍କୁ ବିନା ମୁଭମେଣ୍ଟରେ ଆପଣଙ୍କ ଯଦି ସିଫ୍ଟ କରିପାରିବେ, ତାହେଲେ ଚିକିତ୍ସା କରନ୍ତୁ। ଅନ୍ଧବିଶ୍ୱାସକୁ ରେ ବଶୀଭୂତ ହୁଅନ୍ତୁ ନାହିଁ, ଯେମିତିକି ପୂଜା କରିବା, ଚେରମୂଳି ଖାଇବା, ମନ୍ଦିରକୁ ଯିବା ଏବଂ ଏଇ ସମୟ ନଷ୍ଟ କରିବା ଦ୍ୱାରା ଆମେ ଗୋଲ୍ଡେନ୍ ଆୱାରକୁ ନଷ୍ଟ କରୁଛୁ। ତାକୁ ମଧ୍ୟ ଆମେ ଆହ୍ୱାନ କରିବା ଯେ ଲୋକମାନେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନାକୁ ଯିବା ଦରକାର ଅଛି ଏବଂ ୟା ଜନିତ ଯେଉଁ ସମସ୍ୟା, ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାଠାରୁ ମଧ୍ୟ ଆମେ ଲୋକମାନଙ୍କୁ ବଞ୍ଚେଇ ପାରିବା। ତେଣୁ ସାପ କାମୁଡ଼ିଲେ ଆମେ ସାପକୁ ନିର୍ଣ୍ଣୟ କରିବା। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତାହେଲେ ଆପଣ ସାପର ଫଟୋ ଉଠିଲେ ଡାକ୍ତର ତାକୁ ନିର୍ଣ୍ଣୟ କରିପାରିବେ ଏଇଟା ବିଷଧର ସାପ ହେଇଛି କି ନାହିଁ। ତାକୁ ମଧ୍ୟ ଆମେ ଇଏ କରିପାରିବା। ତେଣୁ ଲୋକମାନେ ସଚେତନ ରୁହନ୍ତୁ। ସାପ କାମୁଡ଼ିବା ଠାରୁ କେମିତି ଦୂରେଇବେ, ଯେମିତି ବାହାରକୁ ଗଲେ ଆପଣ ଟର୍ଚ୍ଚ ନେଇ ଚପଲ ପିନ୍ଧିକି ଯାଆନ୍ତୁ ଏବଂ ସାପ ଥିବା ଜାଗା ଯେଉଁଟା ନର୍ଦ୍ଦମା, ସେଠିକି ଆଭଏଡ଼ କରନ୍ତୁ ଏବଂ ସାପର ବଂଶବୃଦ୍ଧି ଯେମିତି ନ ହେବ ତା ପ୍ରତି ମଧ୍ୟ ଆଖପାଖ ଏରିଆରେ ଆପଣ ସଚେତନ ରୁହନ୍ତୁ, ସଫାସୁତୁରା ରଖନ୍ତୁ। ତେଣୁ ନିଜେ ସଚେତନ ରହିବା, ପରିବାରବର୍ଗକୁ ସଚେତନ ରଖିବା ଏବଂ ସମାଜକୁ ସଚେତନ କରିବା ଆଜିର ଆହ୍ୱାନ। ଧନ୍ୟବାଦ।